ପାଚେଲା_ଲଙ୍କାମରିଚ_କଲିକତାରୁ_ଟଙ୍କା ଏ ନାଥ କେତେ ଆଣିଛ, କେତେ ଆଣିଛ ଏ କରିବା ଗୁଡ଼ାକୁ ଖରଚ।
ଦର୍ଶକବନ୍ଧୁ, ଏ ମଉସା ଜଣକ ଗାଉଥିବା ଗୀତଟିକୁ ଆପଣ ଜାଣିଛନ୍ତି କି?
ତାରି ଜମାଳ ଲୋ ଝିଙ୍କି ଦେଲା ଗାଇଆଳ।
ଆମ ଅନୁମାନ ଅନୁସାରେ ଅଧିକାଂଶ ଲୋକେ ଏ ଗୀତର ନାମ ଜାଣିନଥିବେ, ଆଉ ଯେଉଁମାନେ ଜାଣିଥିବେ ଏ ଗୀତ ଶୁଣି ସେମାନଙ୍କ ମୁହଁରେ ହସ ଟିକିଏ ଖେଳିଯାଇଥିବ।
ତୋ ତଣ୍ଟି ନଳା ଯିବ ଫାଟି।
ପ୍ରକୃତରେ ଏହି ଗୀତର ନାମ ହେଉଛି ହଳିଆ ଗୀତ। ନିଜର ମନୋବଳ ବଢ଼ାଇବା ଓ ଚାଷ ସମୟରେ ଶରୀରର ବ୍ୟଥା କମାଇବା ପାଇଁ ଚାଷୀ ଭାଇ ଏ ଗୀତ ଗାଇଥାଏ। ହେଲେ ଏବେ କାହିଁ ଶୁଭୁନି ଏ ଗୀତର ସ୍ୱର? କାରଣ ସମୟ ପରା ବଦଳି ଯାଇଛି। ସହରର ଚାକଚକ୍ୟ, ଡିଜେ ଡିସ୍କୋ ଭିତରେ ଏ ଗୀତ ଏବେ ହଜିଗଲାଣି। ଖାଲି ସହର କାହିଁକି, ଗାଁ ଗହଳିରୁ ମଧ୍ୟ ପାଶୋରି ଗଲାଣି ଏ ଗୀତ। ହେଲେ ଥରେ ଶୁଣନ୍ତୁ କେତେ ମଜେଦାର ଏହି ହଳିଆ ଗୀତ।
ହାତୀ ଭାଙ୍ଗେ ବର ଡାଳ ବନ୍ଧା ଦେଇଥିଲି ଲୋ ତାରି ଜମାଳ, ତାରି ଜମାଳ ଲୋ ଝିଙ୍କି ଦେଲା ଗାଇଆଳ। ଦେଉଳ ପୋଟଲ ମୂଳର ମାଟି କେତେ ଗୀତ ଗାଇଲୁ ରେ ଗଙ୍ଗା ଛତିଆ ପାଟି, ଛତିଆ ପାଟିରେ ତୋ ତଣ୍ଟି ନଳା ଯିବ ଫାଟି। ଗୋଡ଼ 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 ରାବଣର ଭାଇ ରେ ବିଭୀଷଣ ଏ ଲଙ୍କା ଗଲେ ରଜା ହୋଇ, ଏ ସୁପର୍ଣ୍ଣରେଖା ଯେ ଦାନ୍ତ ଭାଙ୍ଗିଦେଲା ତଇଁ। ହଁ ହରେ ଗୋଡ଼ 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 ଗୋଡ଼।
ଏଇ ଯେ ଗୋଡ଼ ଗୋଡ଼ କହୁଛନ୍ତି, କଣ କାହାକୁ କହୁଛନ୍ତି?
ଆଜ୍ଞା? ଗୋରୁକୁ ଆଜ୍ଞା।
ହଁ, କଣ ହବ ଏଇଟା କହିଲେ?
ଗୋଡ଼ କଲେ ବୁଲିବେ ଆଜ୍ଞା।
ହଁ।
ଅଞ୍ଚା ବୁଲିବେ ଅଞ୍ଚା।
ହେଲେ
ଗୋଡ଼ ଗୋଡ଼ କଲେ ହଳ ମଧ୍ୟ ସ୍ପିଡ ଚାଲୁଛି ଆଜ୍ଞା। ଆଜ୍ଞା, ଏଇଟା ବହି ପୁରା ଗୀତ ପୁରା ଚାଷ ପୁରା ଆଉ।
କେବେଠୁ ଏମିତି ସବୁ କରୁଛନ୍ତି?
ବହୁତ ଦିନ ହେଲା ଶିଖିଛି।
ଚାଷ କାମ କଲାବେଳେ ବିଭିନ୍ନ ପୁରାଣ କଥା ଓ ଢଗଡ଼ ଭାଳି ମାଧ୍ୟମରେ ଗୀତ ଗାଇଥାନ୍ତି ଚାଷୀ। ଏଣୁ ହଳ କଲାବେଳେ ଏହି ଗୀତକୁ ଗାଉଥିବାରୁ ଏହାକୁ ହଳିଆ ଗୀତ କୁହାଯାଏ, ଯାହାକୁ ଗାଇବା ଦ୍ୱାରା ଚାଷୀ ମୂଲିଆଙ୍କ ମନ ଆନନ୍ଦିତ ହେବା ସହ ଶ୍ରମ ଲାଘବ ହୋଇଥାଏ।
ଆସନରେ ବସଇ।
ମୋର ବାପା, ଗୋସାଇଁ ବାପା ଏବଂ ତାଙ୍କର ପୂର୍ବାପୁରୁଷମାନେ ଏବଂ ଗାଁର ସମସ୍ତେ ଏଇ ଚାଷ କାମ କରିବା ସମୟରେ, ଚାଷ କରିବା ସମୟରେ ଚାଷୀମାନେ ଏ ଗୀତଟା ଗାଆନ୍ତି ଖୁସି ହେବା ପାଇଁ, ଆନନ୍ଦିତ ହେବା ପାଇଁ ଏବଂ କାମ ଗୁଡ଼ାକ ଅତି ଶୀଘ୍ର ହୋଇଯାଏ, କିନ୍ତୁ ଆମର ପରିଶ୍ରମ ମଧ୍ୟ ଦୂର ହୋଇଯାଏ। ଗୀତ ଗାଇ ଗାଇ ଆ ମାଧ୍ୟମରେ ଆମେ ଚାଷ କାମ ଅତି ଆରାମରେ କରିପାରୁ। ଆଷାଢ଼ ସରିବା ପରେ ଶ୍ରାବଣ, ଭାଦ୍ରବ, ଆଶ୍ୱିନ ପର୍ଯ୍ୟନ୍ତ ଏମିତି ଚାଷ କାମ ଚାଲିଥାଏ। ରୁଆ ଦୁଆ ଏସବୁ ଯାକ ରହିଥାଏ। ଘାସ ବଛା, ରୋଇବା ସମୟରେ ଗୀତ ଅଛି, ଦାଇବା ସମୟରେ ଗୀତ ଅଛି, ହଳ ବାନ୍ଧିବା ସମୟରେ ଗୀତ ଅଛି। ଯାର ତାର ସ୍ୱର ଅଲଗା ଅଲଗା ଥାଏ।
ପୂର୍ବପୁରୁଷ ଅମଳରୁ ଏ ପରମ୍ପରା ଚାଲିଆସୁଛି। ହଳିଆ ଗୀତ ଗାଇ ଗାଇ ଚାଷ କାର୍ଯ୍ୟରେ ନିମଗ୍ନ ହୁଏ ଚାଷୀ। ଏପଟେ ଗୀତର ତାଳେ ତାଳେ ମାଇପିଙ୍କ ଦ୍ୱାରା ପଡ଼େ ହୁଳହୁଳି। ତେଣୁ ଯେତେ ଦୁଃଖ ଥିଲେ ମଧ୍ୟ ଚାଷ କାମ ବେଳେ ଚାଷୀର ମନ ପ୍ରଫୁଲ୍ଲିତ ହୋଇଉଠେ।
ଆମର ଗୋଟେ ଶ୍ରଦ୍ଧା, ଚାଷୀ ଲୋକ ଆମେ ବିଲମାଳକୁ ଆସିଲେ ଧାନ ରୋଇଲେ ଭାଇମାନେ ଗୀତ ଗାଉଥିବେ, ଆମେ ହୁଳୁହୁଳା ପକଉଛୁ ବୋଇଲେ ଖରା ବର୍ଷା ଆମକୁ କିଛି ଜଣା ପଡ଼ିବନି। ଖୁସି ଖୁସିରେ ଆମେ କାମ କରି ଯିବୁ। ଆଗରୁ ଆମର ଅଛି, ଆମେ ପିଲାବେଳୁ ଜାଣିଛୁ ଆମ ବୋପା ଝିଅକେ ବର୍ଷା କାମ। ଧାନ ଏବେ ରୋଇଲୁ, ଆଉ ଥରେ ବାଛିବୁ, ଆଉ ଥରେ ଦାଉବୁ, ଆଉ ଥରେ ଭୁଇଁକିରି ଗଦା କରୁ, ବୁଝିଲ? ଧାନ ଦୁଆକୁ ରୁଆକୁ ନାହିଁ, ଖାଲି ରୁଆକୁ ଆଗା, ଦୁଆକୁ ଭୁଆଁକୁ ନାହିଁ, ସେ କାମ ନାହିଁ। ଖାଲି ରୁଆ ଦିନରେ ଏକା ଗୀତ ଗାଇବା।
ଏବେ ଚାଷରେ ଉନ୍ନତି ଆଣିବା ପାଇଁ କେତେ ବୈଜ୍ଞାନିକ ପଦ୍ଧତି ଓ କୃଷି ଯନ୍ତ୍ରାଂଶ ଆସିଗଲାଣି। ହେଲେ ଏ ହଳିଆ ଗୀତର ଅଛି ସ୍ୱତନ୍ତ୍ର ମଜା। ଏବେ ବି ଅନେକ ଗ୍ରାମରେ ଏହି ଗୀତ ଗାଇ ଚାଷ କାର୍ଯ୍ୟ କରୁଛନ୍ତି ଅନେକ ଚାଷୀ। ଏହି ଚାଷୀମାନଙ୍କ ମତରେ ଲୋକେ ଭାବୁଛନ୍ତି ଟ୍ରାକ୍ଟର ଓ ଟ୍ରେଲରରେ ଭଲ ଚାଷ ହୁଏ, କିନ୍ତୁ ପ୍ରକୃତରେ ହଳ ଲଙ୍ଗଳ ବୁଲେଇ ହଳିଆ ଗୀତ ଗାଇ ଗାଇ ହୁଳୁହୁଳି ଶୁଣି ଚାଷ କାର୍ଯ୍ୟ କରିବାର ଅନୁଭୂତି କିଛି ନିଆରା ହୋଇଥାଏ।
ଜମିରେ ରହି ବାପା ଭାଇମାନେ ହରିବ ଘୁରିବାକୁ।
ଚାଷ ଟ୍ରାକ୍ଟର ଆଉ ପାୱାର ଟିଲର ଦ୍ୱାରା ଗାଇଲେ ହଳିଆ ଗୀତକୁ ଲୋକ ଭୁଲିଗଲେଣି। ହଳ ଦ୍ୱାରା ସେଥିପାଇଁ ମୁଁ ଚାଷ କରେ। ହଳିଆ ହଳ ଦ୍ୱାରା ଗୀତ ଗାଇଲେ ଲୋକଙ୍କ ମନ ପ୍ରଫୁଲ୍ଲିତ ହୁଏ, ଆଗ୍ରହ ଲାଗେ, କାମ ବି ଅଧିକ ହୁଏ। ଆମର ଏଇଟା ହୁଏ, ଆମର କାମ ଅଧିକ ହୁଏ, ତାଙ୍କୁ ଆଗ୍ରହ ଲାଗେ ଇଏ କରିବା ପାଇଁ। ହଳିଆ ଟ୍ରାକ୍ଟର ଦ୍ୱାରା ଗାଇଲେ 3 ହାତ ବିଲକୁ ଛାଡ଼ିକିରି ଚାଷ କରିବେ, ହଳ ଦ୍ୱାରା ଗାଇଲେ ହୁଡ଼ାକୁ ଲାଗିକିରି ଚାଷ ହେବ।
ବିଲ ମୁଣ୍ଡରେ କାଁ ଭାଁ ଶୁଣିବାକୁ ମିଳୁଛି ଏବେ ହଳିଆ ଗୀତ। ଗୀତ ସହ ମାଇପିଙ୍କ ଶ୍ରୁତିମଧୁର ହୁଳହୁଳି ଶବ୍ଦ ଶୁଣିଲେ ଯେ କେହି ବି ଅଟକି ଯିବ ନିଶ୍ଚିତ। ଅଧୁନା ବୈଜ୍ଞାନିକ ଚାଷ ପ୍ରଣାଳୀ ଯୋଗୁଁ ହୁଳହୁଳି ସହ ହଳିଆ ଗୀତରେ ପଡ଼ିଛି ଏବେ ଭଟ୍ଟା। ଆସ୍କାରୁ ମନୋଜ ମୁନି, OTV।